କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓ ବହୁତ ସାରା ସ୍ୱାଗତ। ଆଉ ଆଜି କିନି ବହୁତ ଖାସ୍ ବନବାର ଅଛି ଭିଡ଼ିଓ ବନାନ। ଆଜି ଆମର ଘରକେ ଆସିବେ ଲକ୍ଷ୍ମୀ ମା, ଲକ୍ଷ୍ମୀ ଯେନ୍ଟାକି ଆମର ଧାନ ମଡ଼ା ହଉଛେ। ଆର୍ ଏବେ କିନି ଆଜ୍ଞା ବାହାରିଛନ୍, ଯିମା ବୋଲୁଛନ୍, କେନ୍ତା ହେବା ଯେ କି ଜାନି, କି ଡାଇରେକ୍ଟଲି ଆସିଲେ ମା କି ଇନ ଭେଟ ପଡ଼ମା ଆଜି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଆଉ କେତେ କାଣା ହେଇଛି ଧାନ ଯେ ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ
ତ କିନି କେନ୍ତା ହେବା ଯେ ମୁଇଁ ବି ଜାନି ନାଇଁ ପାରଛେଁ। ଆଉ ଏଇଟା କପଡ଼ା ଶୁଖେଇ ଆନି ବୋଲନ, ଆଉ କିନି କପଡ଼ା ଟିକେ ପହଲା ଶୁଖେଇ ଦେସି। ବାଦଲ ପାଗ ତ କରୁଛେ, ଜାନିଛନ୍ କେନ୍ତା ବାଦଲିଆ କରୁଛେ। ଆର୍ କପଡ଼ା ଜଲ୍ଦି ନାଇଁ କାଚି କରି ଶୁଖାବ ବେଲେ କିନି କହନ, କପଡ଼ା ମାନେ ନାଇଁ ଶୁଖବାର୍ ନ। ଆମର ଆଡ଼େ ତ ହେନ୍ତା କରୁଛେ ଏକା, ଆପଣମାନଙ୍କର ଆଡ଼େ କେନ୍ତା କରୁଛେ ଯେ। ଆଉ ଏଇଟା ମୁଇଁ କିନି କପଡ଼ା ମାନେ ପହଲା କାଚି କରି ଆନି ଆର୍ କିନି ବାବୁ ମାନକେ ରେଡ଼ି କରିନି। ତାହେଲେ ପହଲା ସ୍କୁଲ ମାନେ ସ୍କୁଲ ବୋଲଛେଁ, ରେଡ଼ି ବେଲେ କିନି ଖାନା ପିନା ତାକର୍ ଦେଇଦେନି। ଆଉ ଧାନ୍ର ଲାଗି ବୋଲିକରି ନି କହନ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେବାକେ ପଡ଼ଲା। ଆଉ ଆମର ଆହାନ ବେଟା ବି ତ ନି କହନ, ଗାଧେଇ କରି ଆସ୍ନି ଆର୍ କିନି ଆଜକା ଚିପକି ବସଲାନ ମୋର୍ ସାଙ୍ଗେ, ତ ସେଥିର୍ଲାଗି। ଆଉ ଚାଲନ୍, ଇଟା କିନି କପଡ଼ା କୁପଡ଼ା ଶୁଖେଇଦେମା ଆର୍ କିନି ଆରୁ ଯିବାର୍ ଅଛି ଟାଉନ୍କେ ଆଜ୍ଞାଙ୍କ ଡ୍ରେସିଂର ଲାଗି। ଆଉ କିନି ଆଜି ଆସିବେ ଯୋଗେନ୍ଦ୍ର ଭାଇ, ତ ତାହାକୁ ବି ଟିକେ ଭେଟ୍ମା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଯୋଗେନ୍ଦ୍ର ଭାଇକେ ଟିକେ ଭେଟି ପକାମା। ଆର୍ ତ ଥମ୍ବନେଲ୍ରୁ ଦେଖିକରି ଜାନି ସାରିଥିବେନ ଯେ କାହାକେ ଭେଟିଛୁଁ ଯେ। ତ ଆପଣମାନେ ବି ଜଲ୍ଦି ସେ ରେଡ଼ି ହେଉନ୍ ଦେଖବାର୍ ଲାଗି। ଆଉ
ଆ ବେଟା ଏଡ଼ିକା। ତ ସରିଲା କାମଟା ସରିଲା ବଲନ, ଏବେ ବଲାଙ୍ଗୀର ବି ଟିକେ ଯିବାର ଅଛି ଟାଉନ୍କେ ମେଡ଼ିକାଲକେ। ତ ଆଜ୍ଞାଙ୍କର ଡ୍ରେସିଂ ଅଛି ଆଜି କିନି। ଆଜି ଧାନ ବି ଆନବାର ଅଛି, ଡ୍ରେସିଂ ବି କରବାର ଅଛି। ତ ଯାଇଛନ୍ ଆଜ୍ଞା, ସେଥିର୍ଲାଗି ଧାନ ଧୁନି ଟିକେ ଦେଖିଛନ୍, ମଡ଼ଉଛନ୍ ବେଲେ ସେନ। ଚାଲ ଯିମା। ଆମର ଆଡ଼େ ବାଦଲ ପାଗ କରିଛି, କେନ୍ତା ଦେଖୁଛନ୍ ତ, ଭିଡେଇ ଦଉଛି ପୁରା। ସବୁଆଡ଼େ ଏନ୍ତା କରିଥିବା ନା ବାଦଲ ପାଗଟା। ଯେ ଦେଖୁନ୍, ଏଇଟା ବୋଲସନ୍ ଖୁସା କିରା ବୋଲସନ୍ ରେ ବୁଆ, ଦେଖ। ଏଇଟା କିନି ସବୁ ପତରକେ ଖାଇଦେବା ଜାନିଛ କାଁ? ଟଗର ଫୁଲ ଗଛକେ ଏଇଟା ସବୁ ଖାଇ ଦେଇ ସାରିଲାନ। ଖୁସା କିରା ଏଇଟା। ଆଉ ଗୁଟେ ଗଛ ଦେଖାମି କେତେଟା ହେଇଥିବେ ସେନ। ସେ ଗଛ ସାୟଦ ମରିଗଲାନ, ନାଇଁ ତ କିନି ଗୁଟେ ଗଛେ ପୁରା ନି କହନ ବହୁତଟେ ପୁରା 12 13 ବହୁତଟେ ପୁରା। ଦେଖୁନ୍। ଇନ ଥା ରେ ପୁଅ, ଇନ ଥା, ଇନ ଥା। ଇନ ଫୁଲ ଗୁଟେ ଛିଡ଼ାମି। ତ କେନ୍ତା ମସ୍ତ ହେଇଛେ କିନି କହ। ଏଇଟା ନାନା ଘରେ ଜଗେଇଛନ୍, କେତେ ବଢ଼ିଆ ହେଇଛେ ଦେଖ, ସୁନ୍ଦର ପୁରା। ତ ଏଇଟା କିନି ଗୋଡ଼ ଧୋଇମା, ଯେତେବେଲେ ଧାନ ଆନବେ କିନି ଗୋଡ଼ ଧୋଇବାର୍ ଲାଗି ଏଇଟା ରଖିଦେଇଥିମି। ଯଦି ମେଡ଼ିକାଲ ଯାଇଥିମୁ ବେଲେ କିନି ନେଇ ଧୋଇପାରେ, ଆଉ ଥିଲେ କିନି ଘରେ ଏଇଟା ଧୋଇମା ଦେଖ। ତ ମେଡ଼ିକାଲ ଯିବାର ଅଛି ଫେର୍, ଯଦି ଧାନ ଆସିଲା ବେଲେ ତାର୍ ମାନେ ଲେଟ୍ ହେଲା ବେଲେ କିନି ଆମେ ବଲାମୁ। ଆଉ ଜଲ୍ଦି ଯଦି ଆଜ୍ଞା ଯାଇଛନ୍ ହେତେବେଲେ ଯଦି ମଡ଼େଇ ସାରିଥିବେନ ବେଲେ ତ ଆନିକରି ଆସ୍ବେ, ଟ୍ରାକ୍ଟରରେ ଆନବାକେ ପଡ଼ବା। ଆମ ପିଲାକେ ଦେଖୁଛ କାଁ? ଆୟ ଯିମା ନା, ଦାଦାକେ ରେଡ଼ି କରବାର ଅଛି। ତ ଚାଲ ଯିମା। ତ ଫ୍ରେଣ୍ଡସ୍, ଆମେ କିନି ଇଟା ଭାଇ ଗୁଟିକେ ଭେଟି ଆଇସୁଁ, ତ ଯୋଗେନ୍ଦ୍ର ଭାଇ। ତ ଆପଣମାନେ ସବ୍ ଶୁନିଥିବେ, ତାଙ୍କର ଚ୍ୟାନେଲ୍ ବି ଦେଖିଥିବେ, ସେମାନେ ରାଉଣ୍ଡ ରାଉଣ୍ଡ ରାଉଣ୍ଡ। ତ ସେମାନଙ୍କୁ ଭେଟମା, ଏବେ ଆସିଛନ୍, ୱେଟିଂରେ ଅଛୁ। ଆଉ ତ ଏଇଟା ଆମର କାହ୍ନା ଭାଇ, କାହ୍ନା ବି ଆସୁଛନ୍ ଆମର ପାଖକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯୋଗେନ୍ଦ୍ର ଭାଇକେ ଦେଖବାର ଅଛି ବେଲେ। ତ ଫ୍ରେଣ୍ଡସ୍, ଯୋଗେନ୍ଦ୍ର ଭାଇକେ ୱେଟିଂ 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 କରି କରି ନା କହନ ହାଲତ ଖରାପ ହେଇଗଲାନ। ବହୁତ ବେଲୁ ତମେ ଡାକିଛୁ ତାହାକୁ, ଆସବା ନାଇଁ। 10 ମିନିଟ୍ ବୋଲିକରି କହିଲେ, ଦେଖଲା ବେଲେ 20 ମିନିଟ୍, ଅଧା ଘଣ୍ଟା ହେଇଗଲାନ, ଜାନିଛ, ନି ଆସବା। ବସ୍ ଆରୁ 5 ମିନିଟ୍ ଯେନ୍ତା ଲାଗୁଛି।
ତ ଫାଇନାଲି ଆସିଗଲେ। ଆଉ କିନି ଯେତେ ଟାଇମ୍ରେ ବାପରେ ବାପ! ତ ସେ ଭାଇଟା କାଣା ହେଲେ କରବେ କହ? ସମସ୍ତେ ତାହାଙ୍କୁ କିନି ଭେଟବାର୍ ଲାଗି କିନି ସବୁ ଛକରେ କିନି ୱେଟିଂ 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 କରି ଅଛନ୍ ପିଲାମାନେ। ପିଲାମାନେ ବୋଲିକରି ନାଇଁ, ସେ ଲେଡ଼ିସ୍ ମାନେ ବି ବୋଲେନ, ସମସ୍ତେ ଭାଇ ବହେନ୍ ମାନେ ସମସ୍ତେ। ତ ଦେଖବାର୍ ଲାଗି କାହାକେ ଇଚ୍ଛା ନାଇଁ ନ କହ? ତ ଆପଣମାନେ ତ ଦେଖିଥିବେ, ମୋର୍ ଫେମସ୍ ଏଇଟା ଭାଇ ଗୁଟେ। ତ ଏଇଟା କିନି ଆସିଥିଲେ ପଛଆଡ଼େ ବୋଲନ ଆମ୍ବୁଲାନ୍ସ ଗାଡ଼ିଟେ ବି କିନି ସେମାନେ ସେଲ୍ଫି ନେବାର୍ ଲାଗି କିନି ଉତରିଲେ ଯେ କିନି ମୁଇଁ କାଣା ଭାବୁଛେଁ ଜାନିଛ କେଁ? ତ ଭାଇ କିନି ଏଇଟା ତାର୍ ମାନେ ଆମ୍ବୁଲାନ୍ସ ଗାଡ଼ିକେ ସାଙ୍ଗେ ଧରି।
ଆସୁଛନ୍ କାଁ ବୋଲିକରି କହୁଥିନି। ଦେଖିଲା ବେଲେ କିନି ସେ ଭାଇଟା କିନି ଆସିଲେ ବସ୍ କିନି ଆର୍ କିନି ସେଲ୍ଫି ଗୁଟେ ନେଲେ ଆର୍ କିନି ଗଲେ ସେମାନେ। ତ ଆମେ କିନି ବହୁତ ବେଲେ ୱେଟିଂରେ ଥିନୁ, କାହ୍ନା ଭାଇ ଆଉ କିନି ଆଉ ବି ଭାଇମାନେ ଥିଲେ ସମସ୍ତେ ତ ୱେଟିଂରେ ଥିନୁ। ତ ଗୋଟେ ଗୋଟେ ପରେ ଗୋଟେ ତାର୍ ମାନେ ଆମେ ତାକର୍ନେ ଭେଟ୍ ପଡ଼ନୁ ବୋଲନ। ତ ମୁଇଁ କିନି ଫଟୋ ନେବାର୍ ଲାଗି ଏଇଟା ପାଖ୍କେ ପଲେଇ ଗନି ଆର୍ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ବୋଲନ ତ କାହ୍ନା ଭାଇ ତାକର୍ ଚ୍ୟାନେଲ୍ର ବାବଦରେ। ତ ଏଇଟା କିନି ମୋର୍ ସାଙ୍ଗେ ବି କଥା ଲାଗୁଥିଲେ ଆଉ କିନି ସେ ଭାଇଟା ଡାକଲେ ତ ଡିଷ୍ଟର୍ବ ହେବା ବଇନି ଆର୍ କିନି ମ୍ୟୁଟ୍ କରିଦେଇଛେଁ। ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁନ୍ ଆଉ ଭାଇକେ ଦେଖିଲେ ପରେ କେନ୍ତା ଲାଗଲା ଆପଣମାନକେ ଯେ ମୋତେ କମେଣ୍ଟ କରିବେ, ମୋତେ ତ ବହୁତ ଖୁସି ଲାଗଲା।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛନ୍ତି ଯୋଗେନ୍ଦ୍ର ଭାଇ ଆମର, ଆପଣମାନେ ସମସ୍ତେ ଚିହ୍ନିଥିବେ। ତ ଭାଇ, ମୋର ଚ୍ୟାନେଲର ବାବଦରେ ଟିକେ କହିବେ ଆସିବି।
ତ ଜୁହାର, ଜୟ ମା ସମଲେଇ। ଆଜିକା ମୁଇଁ ରିଟର୍ନ କରୁଛେଁ ଓଡ଼ିଶା ଟୁ ସିକିମ୍, 15 ନମ୍ବର ଦିନ ଘରକେ। ତ ଦିଦି ଜଣକ ସକାଳୁ ୱେଟିଂରେ ଅଛନ୍ ମିଲବା ଲାଗି ଖାସ୍ କରି, ଆଉ ଫାଇନାଲି ମିଲି ପକାଲେ। ତ ମୁଇଁ ଆଉ କାଣା କହେମି, ଏ ଦିଦିକେ ଟିକେ ପ୍ୟାର ଦିଅ, ସପୋର୍ଟ ଦିଅ। ଆଉ କାଜଲ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ସବସ୍କ୍ରାଇବ୍ କର ଯିଏ ବି ଦେଖୁଛ। ଆଉ ଆଗକେ ସଭେ ଯିବାର କଥା। ଆଉ ଗୋଟେ ଲେଡ଼ିଜ୍ ଲୋକ୍ ଆଜକାଲ ଜାନିଥିବ, ଗୋଟେ ପିଲାକେ ସପୋର୍ଟ ନାଇଁ ମିଲେ, ବଟ୍ ଗୋଟେ ଲେଡ଼ିଜ୍କେ ଲୋକ୍ କାଣା ନି କାଣା କହେସନ୍, ବ୍ଲଗିଂ କରୁଛେ, ଏଇଟା କରୁଛେ, ସେଟା କରୁଛେ। ଆଉ ସେ ଲାଇଫଷ୍ଟାଇଲ୍ଟା ଆଜି ଦିଦି ସହି କରି ଭିଡ଼ିଓ ବନଉଛନ୍, ତ ଟିକେ ସପୋର୍ଟ କର, ମୋର୍ ଏତ୍କି ରିକ୍ୱେଷ୍ଟ ଅଛି। ଆଉ ଦିଦି, ଭଲ ଲାଗଲା ତ ମିଲିକରି?
ବହୁତ ବହୁତ ଖୁସି ଲାଗିଲା ପୁରା, ବହୁତ ପୁରା। ଦେଖିଦେଲା ତ ନାଇଁ କନ ମନଟା କାଣା କାଣା ଲାଗୁଛେ। ତ thank you, thank you.
Thank you.
ପରେ କେତେ ୱେଟିଂର ପରେ ଏକା ଆସିଲି ଭାଇଟା, ତ ମନ ଖୁସି ଲାଗିଗଲା। ତ ଆପଣମାନେ ଦେଖିଲେ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ ଆଉ ଜଣାବେ। ଭାଇ ସାଙ୍ଗେ ଭେଟି କରି, ଯୋଗେନ୍ଦ୍ର ଭାଇ ସାଙ୍ଗେ ଭେଟି କରି ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ତ ଏଇଟା ଚାଲ, ମୁଇଁ ବାହାରମି ଏବେ ଟାଉନ୍କେ, ଟିକେ ମେଡ଼ିକାଲ କାମ ଅଛି ମୋର, ତ ସେଟା କାମ ନିପଟେଇ ଦେମା ଆଏମା ଆଉ।
ଲେଟ୍ ତ ହେଇଗଲିନ, ବହୁତ ଲେଟ୍। ତ ଡକ୍ଟରକେ ଭେଟି ପାରମୁ କି ନି ଯେ କିଏ ଜାନିଛି। ତ ଚାଲନ୍ ଫିର୍ ବି କିନି ଯିମା କିନି ଚେଷ୍ଟା କରି ଦେଖ୍ମା ଆଉ କିନି ଭେଟ୍ମା ବେଲେ ତ ଭଲ୍ କଥା। ତ ଏଇଟା ଦେଖୁନ୍, ଆମେ ଆସିଗନୁ ଟାଉନ୍କେ ଆଉ କିନି ଅସ୍ତ୍ର କପଡ଼ା କିଣବାର୍ ଥିଲା, ତ ମୁଇଁ ଏଇଟା ଅସ୍ତ୍ର କପଡ଼ା କିନି ଆରୁ ବାହାରି ଗନୁ ହେନୁ ଆଉ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ତ ଏଇଟା ଆମେ କିନି ଟାଉନ୍ରୁ ଆସିଲୁ, ବାଦଲିଆ ପାଗ କରିଛି ଦେଖୁଛ କା? କପଡ଼ା ଲତା କିଛି ଆନି ଗଲ ନା, କାହିଁ ଆଇମି ଆର୍ ଉପରକେ। ମାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଜର ଜର ଏନ୍ତା ହଉଛେ। ପାରାସିଟାମଲ୍ ଟିକେ ଦେଇଛେଁ, ଖାଇଦିଅ ବୋଲିକରି। ଥରେ ଖାଇଲେ ନ, ଏଟା ଦୁଇ ନମ୍ବର ଥର। କେନ୍ତା ଲାଗି ଆସି ତାହେଲେ? ସତ୍ କହୁଛେଁ, ଭଲ୍ ନାଇଁ ଲାଗେ ପୁରା, ଛାତି ଧକ ଧକି ଯାଏସି। କପଡ଼ା ଟିକେ ଘିସି ଆଜି ମା ଘରଟା ବି ରାନ୍ଧି ଦେବାର ଅଛି ଟିକେ ଭାତ ଟିକେ ରାନ୍ଧିମି ତାକଟା ବି।
ତ ଦୁହି ଠାନୁ ରାନ୍ଧମି ବଲନ, ତ ସେଥିର୍ଲାଗି କପଡ଼ା ପହେଲା ଘିଚି ଘୁଚା ଦେସି। ତାହେଲେ ପୁରା ଆମର୍ କପଡ଼ା କିନି ପଛେ ନାଇଁ ତ ଓଲ୍ ହେଇଯିବା ଜାନିଛ। ପୁରା ଶୁଖିଛି ବଲନ, ବାଦଲିଆ କଲେ ବି ଶୁଖିଛି। ତ ଚଲବା ଏନ୍ତା ଶୁଖିଲା ବି କିନି, ତାର୍ ମାନେ ଖରା ଟିକେ ଟିକେ ଦେଖେଇ ଦେଲା କିନି। ଆମେ ଯେତେବେଲେ ଗନୁ ଟାଉନ୍ ଆଡ଼େ, ସେତେବେଲେ ଟିକେ ଟିକେ ଖରା ଦେଖିଛି ବେଲେ କିନି ଆରାମରେ ମୋର୍ କପଡ଼ାଟା ଶୁଖିଛି। ତ ହେନ୍ତା ବି ଦେଖ, ବହୁତ ଘଣ୍ଟା ଘଣ୍ଟା ଯଦି କପଡ଼ା ଯଦି ଶୁଖେଇଥିବେ ବେଲେ କିନି ପବନରେ ବି ଶୁଖି ଯାଏସି। ଆଉ ଟିକେ ଓଲ୍ ଓଲ୍ ଲାଗ୍ସି ନ ବସ୍ ଖାଲି କିନି। ମତେ କପଡ଼ା ତ ମତେ ହେନ୍ତା ଲାଗ୍ସି ପୁରା ବାଦଲିଆ ଦିନ କିନି ଓଲ୍ ଓଲ୍ ଏନ୍ତା ଲାଗ୍ସି ଦେଖିବେ। ତ ଜାଣା ବି ହଉ କି ଜାଣା ହଉ, ଆମର୍ ଧାନ୍ ବି ଘରକେ ଆସିଗଲା ବଲନ, ଆଉ ମୁଇଁ ଆପଣମାନକେ ନେଇ ଦେଖେଇ ପାରିନ। ଆଉ ସେଟା କିନି ନେକ୍ସଟ ଭିଡ଼ିଓରେ ଦେଖେଇଦେମି ଆପଣମାନକେ, ଦେଖିବେ। ଆମେ ଟାଉନ୍ରୁ ଆସିଲା ପରେ କିନି କିଛୁକେ ତାର୍ ମାନେ ମତେ ସୁଟ୍ କରବାର୍ ଲାଗି ଆର୍ ଭଲ୍ ନାଇଁ ଲାଗ୍ଲାନ ଜାନିଛ, ପୁରା ଟାୟାର୍ଡ଼ ଲାଗିଗଲା ପୁରା, ହେଥିର୍ ଲାଗି କିନି ନାଇଁ କରିନ ଆର୍ ପାସରି ବି ଦେନି ଜାନିଛ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ମୁଇଁ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖେଇଦେମି। ଆଉ ଆମେ ତ ନାଇଁ କରି ବଲନ, ସେଠାନେ କରାହେଇଥିଲା, ବସ୍ ଘରକେ ଅନା ହେଇଛେ ବୋଲେ ଗୁଟେ ଦାଦା ଘରକେ ଦେଇ ଦେଇଥିନୁ, ସେମାନେ କରି କରି ଦେଇଛନ୍। ତ କେତେ କାଣା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଟିକେ ସେୟାର କରମି ହେଲା। ତ ଚାଲନ୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥୁନ୍। ଏତେ ବେଲେ ଦେଖୁଛନ୍ ଭିଡ଼ିଓକେ, ଲାଇକ୍ ଟିକେ ନାଇଁ କରବାର୍ ବେଲେ ଲାଇକ୍ ଟିକେ ବି କରିଦିଅନ୍। ଆଉ ଚ୍ୟାନେଲ୍ରେ ଯେନ୍ ମାନେ ନୂଆଟେ ଅଛନ୍ ନି ବେଲେ ସବସ୍କ୍ରାଇବ୍ ଟିକେ ବି କରିଦିଅ, ସେଥିରେ କିଛି ପଇସା ନାଇଁ ଲାଗେ। ଆଉ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନିଅ। ତ ଏଇଟା କପଡ଼ାକେ କିନି ସବୁ ବୁଚକା ବନେଇଦେନି ଜାନିଛ କାଁ? କାଁଥି ନେମି ବୁଆ ବଇନି, ଆର୍ ଗୁଟେ ଗୁଟେ କରି ନେଲା ବେଲେ ଏଇଟା ହେବା ବଇନି, ଆର୍ କିନି ଏଇଟା ସବୁ ବୁଚକା ବନେଇ ଦେଇଛେ ଦେଖ କେନ୍ତା। ତ ଚାଲ ଯିମା କେନ୍ କେନ୍ ଗାଁ।
ତ ହେଇଗଲା, ଏବେ ଯିମା। ଆଉ ବଇସି ଡାଲି ତ ପହେଲା କିନି ଏବେ ଗଲେ ଫ୍ରିଜ୍କେ ଟିକେ ପୁଛିଦେମି ବୋଲି ଭାବୁଛେଁ। ପାଏନ୍ ଆଏଲା କିନି, ବହୁତ ଦିନ ପାଏନ୍ ବି ନାଇଁ ଆସୁଥାଇ କିନି, ହେଥିର୍ଲାଗି ଫ୍ରିଜ୍କେ ନାଇଁ ପୁଛୁଥାଇ ଜାନିଛ। ଆଉ ଇନ ବି ଚଉଲ୍ ଲଗେଇଛେଁ, ଆର୍ ସେନ କିନି ପାଏନ୍ ବସେଇ ଦେଇଛେଁ ଚଉଲ୍ ଲଗାମି ବୋଲିକରି। ତ ସେନ୍କେ ଯାଇକରି ଚଉଲ୍ ଲଗେଇଦେମି। ଡ୍ରେସ୍ ଟିକେ ପାଲ୍ଟିବୁ ଯା ଧନ। କାଣା ଏଥିରେ ଡାଟା ନି ନ? ତ ମୋବାଇଲ୍ ଭାଙ୍ଗି ହେଇଛି ଦେଖୁଛ, ପୁରା ମୁହଁ ପୁରା କେନ୍ତା ହେଇଯାଇଛି ପୁରା ଜାନିଛ ନା।
ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍, ଯାହା ହେବା ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେମା ଆଜିକା। ଆଉ ଫାଇନାଲି ରେଡ଼ି ହେଇଦେଇଛେଁ ଟିକେ, କିଛି ନାଇଁ ମାଖି ବାଲା ନ, ଖାଲି ଜଷ୍ଟ ଲାଇନ୍ ବିଲ୍ ଦେଖ, ଲାଇନ୍ ବିଲ୍କେ ଆନିକରି ଇନ ଥୋଇ ଦେଇଛ, ଘରେ କିହେ ନି ନ କିନି, ତ ସେଥିର୍ଲାଗି ଏଇଟା ବାପାଟା କପଡ଼ା ମାନେ ଟିକେ କାଚିଦେନି, ମା କହିଲା କାଚିଦେବୁ ଟିକେ ବାଲା, କାଚି ଦେଇଛେ। ମୋର ବୋହୁ ଗୁଟେ ଆଇଲେ ଯାକ ମୋର୍ ଘର୍ ଟିକେ କିନି ଘର୍ ଏନ୍ତା ଲାଗ୍ବା ଜାନିଛ। ବୋହୁ ବୋଲେ ଜାନିଛ କିନି, ଭାଉଜ ନାହେଲେ ଘର୍ ଖାଲି। ତଲେ ପକେଇଦେଲି ନରେ ବୁଆ, ଚଉତି ନିକାରେ ରଖିଦେଇଥିବି। ଘରେ କେନ୍ତା ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ପାଏନ୍ ବୋଟଲ୍ ଖୁଲୁ ଖୁଲୁ ଟପକି ଗଲାନ ଏଟା। ରଖିଦେଇଥିମା ଏଇଟା। ଏଇଟା ହଉଛି ଧନ ସମ୍ପତ୍ତି ରେ ବୁଆ। ଇନ ରଖିଦେଇଥିମି। ତ ଚଉଲ୍ ଦୁରା ଆନମି ଆର୍ ଲଗେଇଦେମି ଏବେ। ଘର୍ ଅନ୍ଧାର ହେଇଛି ଦେଖୁଛ କାଇଁ, ଘରକେ ମତେ ଡର୍ ଲାଗ୍ସି। ଭୂତ ଭୂତା ଅଛି କେନ୍ ବୋଲିକରି, ପୁରା ବିଟ୍ ବିଟ୍ ଅନ୍ଧାର ହେଇଛି କିନି, ହେଥିର୍ଲାଗି। ଲାଇଟ୍ ବଲ୍ଟେ ଲଗେଇ ଦିଅ ବୋଲିକରି କେତେ ଦିନ କହିଲିନ ମୋର୍ ବାପାକେ, ମୁଇଁ ରାନ୍ଧି ରୁନ୍ଧା ଦଉଛେଁ କୋ ଲଗେଇ ଦିଅ, ମତେ ଡର୍ ଲାଗ୍ସି ବୋଲିକରି କହିଲିନ ବି। ଆଜ୍ ଆସ୍ଲେ କହେମି, ଆଜ୍ ତାଙ୍କର୍ ପେମେଣ୍ଟ ଦିନ ପଇସା ପାଇବେ ବୋଲେ ବଲ୍ଟେ ବି କିଣିବି ଆରାମସେ ଧଲା ବଲ୍ଟେ। ଚଲୋ। କେତେ ଲଗେଇଦେମି ବୋଲି କନଫ୍ୟୁଜ୍ ହେଇଯାଏସି ଜାନିଛ, ମୋର୍ ମା ଗାଲି ଦେସି ମତେ, ଚଉଲ୍ ଲଗେଇଦିଏ ନ ବୋଲସି। ଏଇଟା ହଲ୍ଦି ଦେଇଛେ ଦେଖ ଚୁକୁଟେ, ହଲ୍ଦି ଦେଲେ ସୁରି ନି ଖାଏ ବୋଲିକରି କହେସନ୍ ନି। ଚଉଲ୍ ବହୁତ ଦିନ ରହେଲାନ, ଫିର୍ ବି ସୁରି ନି ଖାଏବାର୍। କିଏ ଖାଏ କହ, 80 ବସ୍ତା ଗନ୍ଧରି ଘରର। ମୋର୍ ପିଲାମାନେ ଖାଇବେ ନ। ରିହାନ ଖାଇସି, ଆହାନ ଖାଏବା। ତେଲ୍ ଲଗେଇ ମାନେ ଆରୁ ଦୁରା ଠିକ୍ ହେବା ନା। ଚାଲ, ଚଉଲ୍ ତ ଲଗେଇ ଲୁଗା ଦେନି, ଆଉ ମୋର୍ ଭାତ୍ ବି ସେନଟା ହେଇଯିବାନ। ତ ସେଥିର୍ଲାଗି କିନି ଫ୍ରିଜ୍ ସଫା କର୍ମି ବୋଲଛେ, ସିଆଡ଼େ ଭାତ୍ ବସେଇଛେଁ। ଘର ଅନ୍ଧାର ରଖିଲେ ଭଲ୍ ନୁହେଁସି, ଇନଟା ହେଲେ ଚଲେଇ ଦେସି। ବେଲେ କିନି ସେନର୍ ଭାତ୍ ପହେଲା ଟିକେ ଓହ୍ଲେଇ ବେଲେ ଗାଲି ଗୁଲା ଦେସି, ଆଉ ତାପରେ ଆସ୍ମି ଆରୁ ଇଟା କରମି ନ। 5 ତ ବାଜବା ଠିକ୍, ମୋର୍ ମା ଆସିଥିଲେ ହେଲା କିନି ସଫା କରିଦେମି ନ। ବୋଇଲେ ଏବେ ଜଷ୍ଟ ଲଗେଇ ଦେଇଛେଁ।
ଗାଁଟା ଗାଁନେ ଖଟୁଛ ବେଲେ ତ ସିଓର କାମ୍ କରବାକେ ପଡ଼ବା, ମା ଘରଟା ତ ଜାନିଛନ୍ ସମସ୍ତେ। ଆଉ ଇଟା କିନି ଦେଖ, ପୁରା କିନି ପାଏନ୍ ଆନିଛି, ଇଟା ସରି, ଆମର୍ କାଣା ସର୍ଫ ଆନିଯାଇଥିନି। ତ ସର୍ଫଟା ଟିକେ ପୁଛ୍ମି କାଁ ବୋଲିକି ଯାଇଥିନି ଯେ କିନି ସର୍ଫ ତ ନାଇଁ ପାଏନି ବୋଲନ, କେନ୍ ଠାନେ ଅଛେ ଯେ। ଇଟା କିନି ସେ ଆମର୍ ହ୍ୟାଣ୍ଡ ୱାଶ୍ ନାଇଁ, ଆମର୍ ଗୁଟେ ଆଏସିନ ଗୁଟେ ସେ ସନ୍ତୁରର ଗୁଟେ ଅଛେ ହାତ୍ ଧୁଇବାଟା। ତ ଦାଦା ଆନିଥିଲେ ସେଟା, ତ ଟିକେ ନା ଜଷ୍ଟ ପକେଇ ଦେଇଛେଁ ବୋଲନ, ତାର୍ ମାନେ ମଇଲା ମଇଲି ଛାଡ଼ବା ବୋଲିକରି। ତ ଏଇଟା କିନି ବହୁତ ଦିନ, କେତେ ଦିନ ହେଇଗଲାନ ମୋର୍ ମା କିନି ସଫା କରିଦେବୁ ବୋଲିକରି କହିଥିଲା, ହେଲେ କିନି ମୁଇଁ ଟାଇମ୍ ନି ପାଉଥାଇ, ଆର୍ କିନି ପାଏନ୍ ବି ନି ଆସୁଥାଇ କିନି, ହେଥିର୍ଲାଗି କିନି ମୁଇଁ କଧରେଇ ଦଉଥିନି। ପାଏନ୍ ଟିକେ ବେଶୀ ଲାଗ୍ବା କିନି, ହେଥିର୍ଲାଗି କଧରେଇ ଦଉଥିନି। ଆଉ ଇଟା କାଁ ହେଲା ଯେ କିନି ଆମର୍ ଫ୍ରିଜ୍ର କାଁଚ୍ କିନି ଖୁଲି ବିଲକୁଲ୍ ନାଇଁ ହୁଏ ଜାନିଛ କାଁ। ଦୁଇଥର ହେଲାନ ଯେନ୍ ସଫା କରୁଛେଁ ଯେ କିନି ଖୁଲବାର୍ ଲାଗି ଚେଷ୍ଟା କରୁଛେଁ, ଖୁଲି ନି ହେବାର୍। ହେଲେ ଆମର୍ ଫ୍ରିଜ୍ ଯେନ୍ ଥିଲା ନି କେଁ, ଏବେ ତ ନସିକରି ପଡ଼ିଛେ ସେ ବିଚରା, ହେଲେ କିନି ସେଟା ଖୁଲି ହଉଥିଲା ଜାନିଛ। ସେ କାଁଚ୍କେ ଆରାମରେ ଆମେ ଖୁଲି କରିକିନି ଧୋଉଥିନୁ ଫେରି। ହେଲେ କିନି ଇଟା କାଁ ହେଲା ଯେ ଖୁଲବାର୍ ନି ରେ ବୁଆ, ଯେତେ ଚେଷ୍ଟା କଲେ ବି ନାଇଁ ଖୁଲବାର୍। ମୁଇଁ ତ ବନ୍ଦ କରିଦେଇଛେଁ ଜାନିଛ କାଁ, ସବୁ ତାର୍ ମାନେ ବନ୍ଦ କରିଦେନି ଏବେ। ଆର୍ କିନି ଇଟା କିନି ସଫା କର୍ମି, ନାଇଁ ତ ବୁଆ ଝଟକା ଫଟକା ମାରବା, କାଁ କରସ କହ। ତ ଫ୍ରିଜ୍ ମାନକେ ବି ଝଟକା ମାରସି କିନି, ବହୁତଟେ ଝଟକା ମାରସି, ଆଉ ୱାସିଂ ମେସିନ୍ରେ ବି ଝଟକା ମାରସି, ହେଥିର୍ଲାଗି କିନି ବନ୍ଦ କରି କରି ହିଁ କରବାଟା ବେଟର୍। ଆଉ ବନ୍ଦ କରିଦେନି, ମତେ ବହୁତ ଡର୍ ଲାଗ୍ସି ଲାଇନ୍ରଟା। ମେନ୍ ସୁଇଚ୍ରୁ ବି ବନ୍ଦ କରିଦେଇଛେଁ ଜାନିଛ, ହେତ୍କି ଡର୍ ହେଇଟା ମୁଇଁ। ତାର୍ ମାନେ ଇଟା, ତାର୍ ମାନେ କାଣା ଏଇଟା ମୋର୍ ପିଲା କିନି ଦାଏଲ୍ ପକେଇ ଦେଇଥିଲା ଆର୍ ମସଲା ପାଏନ୍ ପକେଇ ଦେଇଥିଲା ଜାନିଛ। ହେଥିର୍ଲାଗି କିନି ପୁରା ବହୁତ ଦିନ ହେଇଗଲାନ, ପୁରା ସେଣ୍ଟ ହେଇଯାଉଥିଲା କିନି, ବେଲେ ହେଥିର୍ଲାଗି ବେଶୀ ସାମାନ୍ ନି ଭରୁଥାଇ। ଆଉ ଏଥର ଯେନ୍ ଆନ୍ନି ମାର୍କେଟରୁ କିନି ସେଟା ବି ନେଇ ଭରିଥାଇ, ପୁରା ହାଲକା ହାଲକା ସାମାନ ଭରା ହେଇଥିଲା। ତ ଫ୍ରିଜ୍ରେ ଖାଲି ଟମାଟର୍ ଟିକେ ଭରି ଦେଇଥିନୁ ବୋଲେନ, ଆଉ କିନି ଅଧା ବାହାରେ ବି ଥିଲା। ତ ସେଟା ମାନେ ସବୁ କାଢ଼ିଦେନି ଆର୍ ଏଇଟା ସଫା ସୁତର କରି ପୁଛିଦେମା ଟିକେ ଫ୍ରିଜ୍ ଏନ୍ତା ଲାଗ୍ବା ଯେନ୍ତା। ତ ଏକ୍ଲେ ଅଛେଁ ବଲନ, ଫିର୍ ବି ଟିକେ ଆଁ ହେଲା ଯେ କିନି ଭଲ୍ ନାଇଁ ଲାଗି, ଘର୍ ମାନେ ପୁରା ଛିନା ଏନ୍ତା ଥିସି କିନି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ ଆସ୍ବାର୍ ଲାଗି। ଆଉ ଜଲ୍ଦି ସେ ଜଲ୍ଦ କିନି ମୋର୍ ଦାଦାକେ ତ ବିହା କରିଦେମୁନ ବୁଆ, ମତେ ତ ହେନ୍ତା ଲାଗ୍ଲାନ ଜାନିଛ କେଁ। ଇଥର ତ ବର୍ଷ ଏକା ମୋର୍ ବହେନ୍କେ ବିହା କରିଛୁଁ, ଜାନିଛନ୍ ଆପଣମାନେ। ସେ ଲାଗ ଉଧାର ଟିକେ ଛୁଟି ଛୁଟା ଦେଲେ କିନି ମୋର୍ ଦାଦାକେ ତାର୍ ମାନେ ଜଲ୍ଦି କରି ବିହା କରିଦେମୁନ। ଆର୍ ଘର୍କେ ସତ୍ କହେବାକେ ଗଲେ କିନି ବହୁତ ଜରୁରୀ ବହ ଗୁଟେ ବଲନ। ଯେତେବେଲେ ଘର୍ ଖାଲି ଖାଲି ହେଇଯାଏସି କିନି ଭଲ୍ ନାଇଁ ଲାଗି ଦେଖିବେ। ଆର୍ ଇହାଦେ ବାପା ଆର୍ ମା ଖାଲି ଅଛନ୍, ତ କିଏ ଅଛି କହ? ମୁଇଁ କେନ୍ତା କରି ଗାଁରେ ଖଟୁଛେଁ ବୋଲି କରିକିନି ଆସି ଯାଇକରି ତାକର୍ ଟାଇମ୍ ପାସ୍ ହେଇଯାଉଛେ। ଆର୍ କିନି କେନ୍ ଛୋଟିଆ ମୋଟିଆ କାମ୍ ବି ଟିକେ କରିକୁରା ଦଉଛେଁ। ନାଇଁ ଥିଲେ ତ ଜାନିଛନ୍ ଘର୍ ପୁରା ଖାଲି ଆରୁ ସବୁ ତାର୍ ମାନେ ଭଲ୍ ନାଇଁ ଲାଗତା ତାହାକୁ। ମୋର୍ ଛୁଆମାନଙ୍କର୍ ଲାଗି ବି ତାହାକୁ ଟିକେ ଭଲ୍ ଲାଗ୍ସି ବୋଲନ। ସେ ବାବୁମାନେ ଆସା ଯିଆ କରୁଥିସନ୍ ନା ସବୁବେଲେ କିନି, ସେଥିର୍ଲାଗି। ଆଉ ଏଇଟା ଦେଖ, ଏଇଟା କିନି ସଫା କରି କରି ଆନ୍ନି ଆର୍ ଫିର୍ ବି ପୁଛି ପୁଛା ଟିକେ ଦଉଛେଁ ଶୁଖା କପଡ଼ାରେ। ଜାନିଛ ତ ଝଟକା ଝୁଟକି କେତେ ଡର୍ ଯେ। ଆର୍ ଫ୍ରିଜ୍ରେ ମୁଇଁ ପୁଛଲା ବେଲେ କିନି ସବୁଆଡ଼େ କିନି ଇଟା କନି ବଲନ, କେନ୍ ଆଡ଼ୁ ଥଣ୍ଡା ଆସୁଛି ବୋଲିକରି ଦେଖ୍ଲା ବେଲେ ତ ଉପର୍ ଆଡ଼ୁ ଆସୁଛି, ତଲେ ତ କିଛି ହେନ୍ତା ଫିଟିଙ୍ଗ ନାଇଁନ। ଆର୍ ମୋର୍ ମା କେତେ ଶାଗ୍ ରଖିଛନ୍ ଜାନିଛ କାଁ? ଘରେ କାଁରେ ପନିପରିବା ବହୁତ ହେଇଥିସି ଜାନିଛ, ରାନ୍ଧନ୍ ବି ନେଇ। ପୁରା ଯେତେବେଲେ ଦେଖ୍ବ କିନି ଘରେ ଥିବା ନା ସେଟା ତାର୍ ମାନେ ସେ ଶୁଖି ଯାଉଥିବା ପରିକା ଫ୍ରିଜ୍ରେ। ଏବେ ତ କିନି କୁନ୍ଦ୍ରୁ ଥିଲା, କୁନ୍ଦ୍ରୁ ବି ଫିକିଦେନି, ଝୁନଗା ଥିଲା, ଝୁନଗା ବି ଫିକିଦେନି। ବସ୍ କିନି ଇଟା ଫୁଲକୋବି ଗୁଟେ ଅଛେ, ଆର୍ କିନି ମୂଲା, ବାଇଗନ୍, ଟମାଟର୍ କରି କରି ଅଛେ, ଆର୍ କିନି ପୁଟଲ୍ ଦୁଟା ବି ଅଛେ। ତ ସେଟା ଫେନ୍ କେଭେ ରାନ୍ଧବେ ଯେ କିଏ ଜାନିଛେ। ମୋର୍ ମା ଟିକେ କଧରେଇ ଦେସନ୍ ଜାନିଛ କାଁ, ଦୁଇ ଲୋକ୍ ନ ଅଛୁ, କାଣା ରାନ୍ଧମି ବୋଲସନ୍। ଆର୍ ବାପା ବି ହେତେ ପସନ୍ଦ ନାଇଁ କରନ୍ ହେ ସବୁ ଜିନିଷ୍କେ, ତାର୍ ମାନେ ପୁଟଲ୍ ଭଜା ତାର୍ ମାନେ କୁନ୍ଦ୍ରୁ କୁନ୍ଦ୍ରା ହେନ୍ତା ପସନ୍ଦ ନାଇଁ କରନ୍। ବସ୍ ଖାଲି ମୁଇଁ ଯାଏସିଁ ଆର୍ ଆନ୍ସି ନ ଜାନିଛ ମାର୍କେଟ୍ରୁ। ତ ନାମ ମାତ୍ରାକେ ମାର୍କେଟ୍ କରାଯାଏସି। ତ ମେନ୍ ହଉଛେ ବାଇଗନ୍, ପାତଲ୍ଘଣ୍ଟା, ମିର୍ଚା ତାକର୍ ଜାନିଛ କିନି। ସବୁବେଲେ ତ ଆଘେ ଯେତେ ଖାଉଥିଲେ କିନି ଆଇଁଷ୍ ବିଷୟରେ, ଏବେ ଟିକେ ନାଇଁ ଖାଏବାର୍ ନ ବଲନ, ଟିକେ ଟିକେ ଖାଉଛନ୍ ପନିପରିବା। ଆର୍ ଇଟା କିନି ମୋର୍ କୁଲର୍ ବଲନ, ଦାଦା ମାନେ ଆମର୍ ଘରର୍ ମୋର୍ ମା'ର କୁଲର୍। କାଣା କହେମି, ଯେନ୍ ହାୱା ଦୋସି ଯେ ପୁରା ଖରା ମାସେ ପୁରା ନି କହନ ବିରକ୍ତ ହେଇଯିବେ, ବିଲକୁଲ୍ ହାୱା ଭଲ୍ସେ ନି ଦେବାନ। ତ ଏଟାକେ ପୁଛିଦେନି ଟିକେ। ଆର୍ ମୋର୍ ମା ଏଇଟା କାଣା କାଣା ମାନେ ରଖିଦେଇଥିଲେ ଯେ ଉପରେ ନି କହନ ସେଟିଂ କରି କରି ଥୁଇଦେନି। ଆର୍ ଇଟା ମୋର୍ ପିଲାମାନେ ଆସିକରି ଇନ ଡେଗି ଡୁଗା ଦେଇଛନ୍ ବଲନ, ନାଚିଛନ୍। ତ ଦେଖନ୍ ଏବେ କିନି ଫ୍ରିଜ୍ ଟିକେ ପୁଛଲା ପରେ କେନ୍ତା ଦିଶୁଛି ଯେ, ଭଲ୍ ଦିଶେନି କହ। ତ ଏଇଟା ହେଣ୍ଡୁଆ ଅଛି, ଶୁଖାଝୁରି କାକାଟା ମାନେ ସବୁ ଥିଲା। ଏଇଟା ଶୁଖାଝୁରି ବୋଲଛେନ, ଆମର୍ ଅଦା ଉଦି ଥିଲା। ତ ଏଇଟା କିନି ମୋର୍ ପିଲା ଆସିଗଲା। ତ ପାଠ୍ ଟିକେ ପଢ଼ମା ରେ ପୁଅ ବଇନି ଯେ ଯେନ୍ ନଟଙ୍କି ଯେ ଦେଖ କେନ୍ତା କରୁଛେ, ଦେଖୁଛ କାଁ? ମତେ ଲାତ୍ ମାରି ଦଉଛେ, ନାଇଁ ପଢ଼େ ନାଇଁ ପଢ଼େ ବୋଲିକରି କହୁଛେ। ତ ଏଭରୁ ଏନ୍ତା ନଟଙ୍କି କରୁଛେ ବେଲେ ସେ ଦିନ ଅଛେ ତାହେଲେ ତ କେନ୍ତା କର୍ବା ବୋଲି ମୁଇଁ ଭାବୁଛେଁ। ତ ନେକ୍ସଟ ଭିଡ଼ିଓ ଦେଖମା, ବାଏ।